ବ୍ୟାଙ୍କ ସେକ୍ଟରରେ ଜବ୍ କରିବା ପାଇଁ ଇଣ୍ଟରେଷ୍ଟ ଅଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, କାରଣ PNB ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ତରଫରୁ ଅଲ୍ ଇଣ୍ଡିଆ ବେସିସ୍ରେ କିଛି ଇମ୍ପୋର୍ଟାଣ୍ଟ ପୋଜିସନ୍ର ଭ୍ୟାକେନ୍ସି ବାହାରି ଯାଇଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିପାରିବ। ଏବଂ ଏ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଯେଉଁ ଭ୍ୟାକେନ୍ସି ଗୁଡ଼ିକ ବାହାରିଛି, ପୋଷ୍ଟର ନାଁ କ'ଣ ରହିବ, ପୋଷ୍ଟ ୱାଇଜ୍ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ସାଲାରୀ ପ୍ୟାକେଜ୍ କେତେ ରହିଛି ଏବଂ ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ, ତାର କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଏବଂ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯେମିତିକି ଆପଣଙ୍କୁ ଆଗକୁ ମଧ୍ୟ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଜବ୍ ନୋଟିଫିକେସନ୍ ମିଳିପାରିବ ଏବଂ ଆପଣ ସେସବୁ ମଧ୍ୟ ଦେଖିପାରିବେ। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମାନେ PNB ତରଫରୁ କିଛି ଇମ୍ପୋର୍ଟାଣ୍ଟ ପୋଷ୍ଟର ଭ୍ୟାକେନ୍ସି ବାହାରି ଯାଇଛି, ଯାହାର କମ୍ପ୍ଲିଟ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ତ ଚାଲନ୍ତୁ ଆମେ ଗୋଟି ଗୋଟି କରି ଡିଟେଲ୍ସ ଦେଖିବା ଏବଂ ଆପଣଙ୍କ ଯାହା ବି ଡାଉଟ୍ ଥିବ ଏ ଭ୍ୟାକେନ୍ସି ରିଲେଟେଡ଼, ଆପଣ କ୍ଲିୟର ମଧ୍ୟ ହୋଇପାରିବେ। ତ ପ୍ରଥମେ ଦେଖିବା କି ଅର୍ଗାନାଇଜେସନ୍ର ନାଁଟି କ'ଣ ରହିବ। ତ ଦେଖନ୍ତୁ, ଅର୍ଗାନାଇଜେସନ୍ ନାମଟି ସେମ୍ ରହିବ, PNB ମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ତ ଏଇ ପୋଷ୍ଟରେ କେଉଁମାନେ ଆବେଦନ କରିବା ପାଇଁ ଏଲିଜିବଲ୍ ହୋଇପାରିବେ? ତ ଦେଖନ୍ତୁ, ଏଇଟା କିଛି ସ୍ପେଶିଆଲ୍ ତ ଓଡ଼ିଶା ପାଇଁ ନୁହେଁ, ଅଲ୍ ଇଣ୍ଡିଆର ସମସ୍ତ କ୍ୟାଣ୍ଡିଡେଟ୍ ଯେକୌଣସି ଷ୍ଟେଟ୍ରୁ ମଧ୍ୟ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ତ ଆପଣଙ୍କୁ ମଧ୍ୟ ସେଇଭଳି ଭାବେ ପ୍ରିପାରେସନ୍ ହେବା ଦରକାର। ତ ପୋଷ୍ଟର ନାଁଟି ଜେନେରାଲ ରହିଛି ଫାୟାର ସେଫ୍ଟି ଅଫିସର ଏବଂ ସିକ୍ୟୁରିଟି ମ୍ୟାନେଜର, ଏ ଦୁଇଟି ପୋଷ୍ଟର ଜେନେରାଲି ଭ୍ୟାକେନ୍ସି ବାହାରିବ। ତ ଆମେ ଏବେ ଦେଖିବା କି ଯେଉଁ ଭ୍ୟାକେନ୍ସି ଦୁଇଟି ପୋଷ୍ଟ ବାହାରିଛି, ତ ଟୋଟାଲ୍ ଉପରେ କେତୋଟି ପୋଷ୍ଟର ଭ୍ୟାକେନ୍ସି ରହିବ। ତ ଦେଖନ୍ତୁ, ଟୋଟାଲ୍ ଉପରେ 103ଟି ପୋଷ୍ଟର ଭ୍ୟାକେନ୍ସି ରହିବ। ତ ଦୁଇଟି ଯେଉଁ ପୋଷ୍ଟ ରହିଲା, ତ ଦୁଇଟି ପୋଷ୍ଟ ପାଇଁ 103ଟି ଭ୍ୟାକେନ୍ସି ରହିବ। ତ ଆଗକୁ ଯାଇ ଆମେ ଦେଖିବା କି କେଉଁ ପୋଷ୍ଟର କେତୋଟି ଭ୍ୟାକେନ୍ସି ରହିବ। ତ ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ ଅଲରେଡ଼ି ହେଇଗଲାଣି, ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏବେ ହିଁ ଆବେଦନ କରନ୍ତୁ। ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ଯଦି ଦେଖିବା, ତାହେଲେ 30 ଅଗଷ୍ଟ 2022 ଠାରୁ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ ରହିବ। ଆପଣ ତା ପୂର୍ବରୁ ଆପଣଙ୍କୁ ଆବେଦନ କରିବା ଦରକାର। ତ ଅଫିସିଆଲ୍ ୱେବସାଇଟ୍ଟି ନୋଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଡିଟେଲ୍ସ ମିଳିଯାଇପାରିବ, www.pnbindia.in। ଏଥିରେ ଆପଣଙ୍କୁ ଏଇ ଜବ୍ର କମ୍ପ୍ଲିଟ୍ ଇନଫର୍ମେସନ୍ ମିଳିଯିବ ଏବଂ ଆପଣଙ୍କୁ ଅଫିସିଆଲ୍ ନୋଟିସ୍ ମଧ୍ୟ ମିଳିଯିବ। ଭ୍ୟାକେନ୍ସି ଡିଟେଲ୍ସ ଯଦି ଦେଖିବା, ତାହେଲେ ଫାୟାର ସେଫ୍ଟି ଅଫିସର ପାଇଁ 23ଟି ପୋଷ୍ଟର ଭ୍ୟାକେନ୍ସି ରହିଛି। ଯଥାକ୍ରମେ ସେଇଭଳି ଭାବେ ସିକ୍ୟୁରିଟି ମ୍ୟାନେଜର ପାଇଁ 80ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିଛି। ତ ଚାଲନ୍ତୁ ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା, ଯେମିତିକି ଆପଣଙ୍କୁ ଆପ୍ଲାଏ କରିବା ପାଇଁ ଇଜି ହେବ। ଆପ୍ଲିକେସନ୍ର ଫିଜ୍ ଦେଖିବା। ତ ଦେଖନ୍ତୁ, SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମାତ୍ର 59 ଟଙ୍କା ରହିଛି ଆପ୍ଲିକେସନ୍ର ଫିଜ୍। ସେଇଭଳି ଭାବେ ଅଲ୍ ଅଦର କାଟାଗୋରୀ ଯାହା ସବୁ ରହିଲେ, ତ ସେମାନଙ୍କ ପାଇଁ ଯେଉଁ ରହିଲେ, ଯେମିତି ଜେନେରାଲ, OBC, EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିବ 1003 ଟଙ୍କା। ତ ଦେଖନ୍ତୁ, ଟିକେ ଡିଫରେନ୍ସ ରହିଛି ବହୁତ, ତ ତାକୁ ସେଇଟା ତ ଆମ ହାତରେ କିଛି ନାହିଁ, ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଆମେ ଦେଖିବା, ତ ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏ ପୋଷ୍ଟ ଗୁଡ଼ିକରେ ଆବେଦନ କରିବେ, ତାଙ୍କ ପାଖରେ ଗୋଟେ ମଷ୍ଟ ବ୍ୟାଚଲର ଡିଗ୍ରୀ ଯେକୌଣସି ଡିସିପ୍ଲିନରେ ଥିବା ଦରକାର ଏବଂ ଯେକୌଣସି ଗୋଟେ ରେକଗ୍ନାଇଜ୍ଡ ୟୁନିଭର୍ସିଟି କିମ୍ବା ବୋର୍ଡ଼ ଅଣ୍ଡରରେ ସିଏ ତାଙ୍କର ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବେ ଏବଂ ତା ସହିତ ତାଙ୍କର କିଛି ସ୍ପେଶିଆଲାଇଜ୍ ଏକ୍ସପିରିଏନ୍ସ ମଧ୍ୟ ରିକ୍ୱାରମେଣ୍ଟ ରହିଛି। ତ ଦୁଇଟି ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଚେକ୍ କରିବା ଦରକାର ଅଫିସିଆଲ୍ ନୋଟିସ୍ ମାଧ୍ୟମରେ। ତ ଡିଟେଲ୍ସ ପ୍ରଥମେ ଆପଣ ଅଫିସିଆଲ୍ ନୋଟିସ୍ ମାଧ୍ୟମରେ ଚେକ୍ କରନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ ଏକ୍ସପିରିଏନ୍ସ, ତାପରେ ଆପଣ ଏଇସବୁ ପୋଷ୍ଟରେ ଆବେଦନ କରନ୍ତୁ। ତ ସାଲାରୀ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ, ସାଲାରୀ ବହୁତ ଭଲ ହ୍ୟାଣ୍ଡସମ୍ ପ୍ୟାକେଜ୍ ରହିଛି ଆପଣମାନଙ୍କ ପାଇଁ। ତ ଆମେ ଯଦି ଫାଷ୍ଟ ଦେଖିବା କି ଫାୟାର ସେଫ୍ଟି ଅଫିସର, ତ ଫାୟାର ସେଫ୍ଟି ଅଫିସର ପାଇଁ ସାଲାରୀ ପ୍ୟାକେଜ୍ ରହିବ 36,000, ମାନେ 36,000 ଟଙ୍କା ପର ମନ୍ଥର ସାଲାରୀ ପ୍ୟାକେଜ୍ ରହିଛି। ତ ବହୁତ ଭଲ ସାଲାରୀ ପ୍ୟାକେଜ୍ ରହିଛି ଆପଣମାନଙ୍କ ପାଇଁ। ତ ସେଇଭଳି ଭାବେ ମ୍ୟାନେଜର ଯଦି ଦେଖିବା ସିକ୍ୟୁରିଟିର, ତ ସିକ୍ୟୁରିଟି ମ୍ୟାନେଜର ପାଇଁ ସାଲାରୀ ପ୍ୟାକେଜ୍ ରହିବ 48,170। ତ ଭଲ ସାଲାରୀ ପ୍ୟାକେଜ୍ ରହିଛି। ତ ଆପଣଙ୍କୁ ନିହାତି ଭାବେ ଏହିସବୁ ପୋଷ୍ଟରେ ଆବେଦନ କରିବା ଦରକାର। ତ ଚାଲନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁ ପଏଣ୍ଟସ୍ ରହିଛି ଆମର ସିଲେକ୍ସନ୍ର ପ୍ରୋସେସ୍ ଦେଖିବା କି ଆପଣ ଏଇ ପୋଷ୍ଟରେ ଆବେଦନ କରିବେ, କିନ୍ତୁ ସିଲେକ୍ଟ କେମିତି ହେବେ। ତ ସିଲେକ୍ସନ୍ର ପ୍ରୋସେସ୍ ଯଦି ଦେଖିବା, ତାହେଲେ ସିଲେକ୍ସନ୍ଟା ଡିପେଣ୍ଡ କରିବ ଆପଣଙ୍କ ନମ୍ବର ଅଫ୍ ଆପ୍ଲିକେସନ୍ ଯେଉଁ ରିସିଭ୍ଡ ହେବ ବ୍ୟାଙ୍କକୁ, ସେଇ ଅନୁସାରେ ଡିପେଣ୍ଡ କରିବ। ଯେମିତିକି ଯେତେ ସପୋଜ୍ 1 ଲାଖ୍ର ରହିବ ଆପଣଙ୍କର ଆପ୍ଲିକେସନ୍ର, ମାନେ ଆପ୍ଲିକେସନ୍ ରିସିଭ୍ ହେଲା ବ୍ୟାଙ୍କକୁ, ତାହେଲେ ସେମାନେ ଡାଇରେକ୍ଟ ଇଣ୍ଟରଭ୍ୟୁ ନ ନେଇକରି ସେମାନେ ଅନଲାଇନ୍ ଏକ୍ଜାମ୍ କରିବେ। ତ ସେଇଟା ପର କଥା। ତ ଏବେ ଆପଣ ଆବେଦନ କରନ୍ତୁ। ତ ଅଫିସିଆଲ୍ ନୋଟିସ୍ରେ ଆପଣ ଡିଟେଲ୍ସ ଜାଣିପାରିବେ କି କେମିତି କ'ଣ ରହିବ। ତ ଜେନେରାଲି ଦୁଇଟି ପ୍ରୋସେସ୍ ରହିବ। ଗୋଟିଏ ହେଲା ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କର ଡାଇରେକ୍ଟ ତାଙ୍କୁ ଇଣ୍ଟରଭ୍ୟୁ ଡକାଯିବ କିମ୍ବା ସେମାନଙ୍କ ରିଟିନ୍ କିମ୍ବା ଅନଲାଇନ୍ ଟେଷ୍ଟ ହେବ, ତାପରେ ସେମାନେ ଇଣ୍ଟରଭ୍ୟୁ ଦେଇ ସିଲେକ୍ସନ୍ ହୋଇପାରିବେ। ତ ଏଇ ଦୁଇଟି ପୋଷ୍ଟ ପାଇଁ ଏଇ ଦୁଇଟି ରହିଛି ସିଲେକ୍ସନ୍ର ପ୍ରୋସେସ୍ ରହିଛି। ତ ପୋଷ୍ଟାଲ୍ ଆଡ୍ରେସଟି ନୋଟ୍ କରନ୍ତୁ, ଯେଉଁଥିରେ ଆପଣଙ୍କୁ ଡକୁମେଣ୍ଟସକୁ ପଠାଇବାକୁ ପଡ଼ିବ। ତ ପୋଷ୍ଟାଲ୍ ଆଡ୍ରେସଟି ରହିଲା ଆପଣଙ୍କର ଚିଫ୍ ମ୍ୟାନେଜର ରିକ୍ରୁଟମେଣ୍ଟ ରହିଛି, ରିକ୍ରୁଟମେଣ୍ଟ ସେକ୍ଟର। ତ ଆଡ୍ରେସଟି ଆପଣଙ୍କୁ ନୋଟ୍ କରିବା ଦରକାର, ଯେମିତି ରହିଲା ଆପଣଙ୍କର Chief Manager, Recruitment Sector, HRD Division, Punjab National Bank, Corporate Office ଏବଂ ତା ସହିତ ପ୍ଲଟ୍ ନମ୍ବର ରହିଛି 4। ଏବଂ ଯଦି ଆମେ ସେକ୍ଟର ଦେଖିବା, ରହିଛି ସେକ୍ଟର 10, Dwarka ଏବଂ ନ୍ୟୁ ଦିଲ୍ଲୀ। ପିନ୍କୋଡ଼୍ଟି ନୋଟ୍ କରନ୍ତୁ, 110075। ଏଇ ପୋଷ୍ଟାଲ ଆଡ୍ରେସଟି ଆପଣଙ୍କୁ ମଧ୍ୟ ଅଫିସିଆଲ ନୋଟିସ୍ ମାଧ୍ୟମରେ ମିଳିଯିବ।